ବଢୁଥିବା ସଂକ୍ରମଣକୁ ଆଖିରେ ରଖି ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଛତିଶଗଡ଼କୁ ଲାଗିଥିବା ଜିଲ୍ଲା ଓ ରାଜ୍ୟର ସବୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ। 20 ଜିଲ୍ଲାରେ ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ସବୁକିଛି ବନ୍ଦ। 10 ସୀମାନ୍ତ ଜିଲ୍ଲାରେ ସହରାଞ୍ଚଳରେ ଆସନ୍ତା ସପ୍ତାହରୁ ଶନିବାର, ରବିବାର ସଟ୍ଡାଉନ୍। ବାହାଘର ପ୍ରସେସନ ମନା। ବିବାହରେ 50, ଅନ୍ତ୍ୟେଷ୍ଟିରେ ଯୋଗ ଦେଇପାରିବେ ମାତ୍ର 20 ଜଣ। ସବୁ ପ୍ରକାରର ସମାବେଶ ଉପରେ ଲାଗିଲା କଟକଣା। 1000 ଦର୍ଶକଙ୍କୁ ନେଇ ଚାଲିପାରିବ ଯାତ୍ରା। କରୋନା ସଂକ୍ରମଣକୁ ଆଖିରେ ରଖି ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ସ୍ଥଗିତ। 19 ତାରିଖରୁ ସବୁ ସ୍କୁଲ, ହଷ୍ଟେଲ ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜୁନ୍ ପ୍ରଥମ ସପ୍ତାହରେ ସମୀକ୍ଷା ପରେ ହେବ ପରବର୍ତ୍ତୀ ନିଷ୍ପତ୍ତି। ବିନା ପରୀକ୍ଷାରେ ନବମ, ଏକାଦଶ ଶ୍ରେଣୀର ସବୁ ପିଲା ପାସ୍। ରାଜ୍ୟ ରାଜ୍ୟ ଭିତରେ ବସ୍ ଚଳାଚଳ ଉପରେ ଲାଗିଲା ରୋକ। ଅଟୋ ରିକ୍ସା ଓ କାରରେ ଡ୍ରାଇଭରଙ୍କୁ ମିଶାଇ ଯାଇପାରିବେ 3 ଜଣ। 50% କର୍ମଚାରୀଙ୍କୁ ନେଇ ଚାଲିବ ଅଫିସ। ହୋଟେଲ, ବାର୍ ଓ ରେଷ୍ଟୁରାଣ୍ଟ ପାଇଁ ମଧ୍ୟ ସମାନ କଟକଣା। 24 ଘଣ୍ଟାରେ ରାଜ୍ୟରେ ପାଖାପାଖି 3000 ସଂକ୍ରମଣ। ଏପ୍ରିଲ ମାସରେ ବଦଳି ଯାଇଛି ରାଜ୍ୟର କରୋନା ଚିତ୍ର। 15 ଦିନ ଭିତରେ 7.5 ଗୁଣରୁ ଅଧିକ ହୋଇଛି ଦୈନିକ ସଂକ୍ରମଣ। ରେଡ୍ ଜୋନ୍ରେ ସୁନ୍ଦରଗଡ଼ ଓ ଖୋର୍ଦ୍ଧା। ଭୁବନେଶ୍ୱରରେ ଗୋଟିଏ ଦିନରେ ଚିହ୍ନଟ ହେଲେ 779 ଆକ୍ରାନ୍ତ। କୁମ୍ଭମେଳା ପାଲଟିଲା ସୁପର ସ୍ପ୍ରେଡର। ହରିଦ୍ୱାରରେ 5 ଦିନରେ 1700ରୁ ଅଧିକ କରୋନା ପଜିଟିଭ୍। ସାହି ସ୍ନାନ ବୁଡ଼ ପାଇଁ ଭିଡ଼ ଜମାଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଆସ୍ଥା ଓ ବିଶ୍ୱାସର ଯାତ୍ରା ଡାକି ଆଣିଲା ବଡ଼ ବିପଦ। ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହେବ ନୂଆ ତାରିଖ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ସିଇଓ ସୁଶୀଲ ଲୋହାନୀ। ନିର୍ବାଚନ କମିଶନଙ୍କ ସାନି ବିଜ୍ଞପ୍ତି ଜାରି ପରେ କେବଳ ନାମାଙ୍କନ ଦାଖଲ କରିବେ କଂଗ୍ରେସର ନୂଆ ପ୍ରାର୍ଥୀ।